ନମସ୍କାର, ଆମ ସମାଜ ଓ ସଂସ୍କୃତିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜିର ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ଢେଙ୍କାନାଳର ଇତିହାସ ସମ୍ପର୍କରେ। ପୁଣ୍ୟତ୍ରୟା ବ୍ରାହ୍ମଣୀ ନଦୀର 2 କିଲୋମିଟର ଉତ୍ତରରେ ହଦଗଡ଼ ଅବସ୍ଥିତ। ଏହି ଦୁର୍ଗର ବିପରୀତ ଅର୍ଥାତ୍ ଦକ୍ଷିଣ ଦିଗର 15 କିଲୋମିଟର ଦୂରରେ ପ୍ରାକୃତିକ ରୂପଲାବଣ୍ୟ ଭରା ପାର୍ବତ୍ୟ ଉପତ୍ୟକାରେ ଢେଙ୍କାଗଡ଼ ଓ ବେଶାଳିଆ ଗଡ଼ର ଅବସ୍ଥିତ। ମେଘା, ରଞ୍ଜା, କୋରିଆ ଓ ପାଣି ଓହଳା ପର୍ବତ ପରିବେଷ୍ଟିତ ଏହି ନୈସର୍ଗିକ ଶୋଭାମୟୀ ଉପତ୍ୟକାର ପାଣି ଓହଳା ପାଦଦେଶରେ ଢେଙ୍କାଗଡ଼ ଏବଂ ଏହାର 3 କିଲୋମିଟର ପଶ୍ଚିମରେ ବେଶାଳିଆ ଗଡ଼ ଅବସ୍ଥିତ। ଉଭୟ ଗଡ଼ର ଅଧିପତି ରାଜା ଶ୍ରୀଧର ଭଞ୍ଜ। ଶ୍ରୀଧର ଭଞ୍ଜଙ୍କର ପୂର୍ବପୁରୁଷଙ୍କର ସବିଶେଷ ତଥ୍ୟ ମିଳିପାରିନଥିଲେ ହିଁ ଢେଙ୍କାନାଳ ଇତିହାସରେ ଭଞ୍ଜ ରାଜାଙ୍କୁ ଓଡ଼ିଶାର ପ୍ରସିଦ୍ଧ ଭଞ୍ଜବଂଶର ଉତ୍ତରାଧିକାରୀ ରୂପରେ ଚିତ୍ରଣ କରାଯାଇଛି। ଅଧିକନ୍ତୁ ତାଙ୍କୁ ବେଶାଳିଆ ବା ବିଶାଳ ଖଣ୍ଡର ଅଧିପତି ରୂପରେ ଗଜପତିଙ୍କର ଜନୈକ କରଦ ରାଜା ବୋଲି ବର୍ଣ୍ଣନା କରାଯାଇଛି। ଏହି ବଂଶର ପ୍ରଥମ ରାଜୁତି ବେଶାଳିଆ ଗ୍ରାମ ନିକଟସ୍ଥ ଏକ ଗିରି ଦୁର୍ଗରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ଏହି ଦୁର୍ଗର ଭଗ୍ନାବଶେଷ ରହିଅଛି। ଢେଙ୍କାନାଳ ଇତିହାସରେ ଉଲ୍ଲେଖ ରହିଛି ଯେ ବେଶାଳିଆ ଭଞ୍ଜବଂଶର ଶ୍ରୀଧର ଭଞ୍ଜ ପ୍ରବଳ ପ୍ରତାପୀ ଢେଙ୍କା ଶବରକୁ କଳ କୌଶଳରେ ଛଦ୍ମବେଶରେ ଲୁଚି ରହି ବଧ କରିଥିଲେ। ଏହି ପ୍ରସଙ୍ଗ କୌତୂହଳୋଦ୍ଦୀପକ ଭାବରେ କିମ୍ବଦନ୍ତୀ ଆଧାରିତ ଆଖ୍ୟାନ ରୂପରେ ପରିବେଷ୍ଟିତ। ଭଞ୍ଜ ରାଜା ଶ୍ରୀଧର କୌଣସି ଉପାୟରେ ଢେଙ୍କା ଶବରକୁ ପରାସ୍ତ ନ କରିପାରିବାରୁ ଗୋଟିଏ ଗଉଡ଼ୁଣୀକୁ ଦହି ବିକିବାକୁ ପଠାଇଥିଲେ। ଗଉଡ଼ୁଣୀକୁ ନିର୍ଦ୍ଦେଶ ଥିଲା ଯେ ଢେଙ୍କା ପିଢ଼ରେ ଥିଲେ ଦହି ଅଛି ବୋଲି କହିବ, ନଥିଲେ ଦହି ନାହିଁ ବୋଲି କହିବ। ସେତେବେଳେ ଢେଙ୍କା ନିରସ୍ତ୍ର ଅବସ୍ଥାରେ ପିଢ଼ରେ ଥିଲା। ତେଣୁ ଗଉଡ଼ୁଣୀ ଦହି ଅଛି ବୋଲି ଡାକିଲା। ପୂର୍ବରୁ ପ୍ରସ୍ତୁତ ଶ୍ରୀଧର ଭଞ୍ଜ ନିରସ୍ତ୍ର ଅବସ୍ଥାରେ ଢେଙ୍କା ଶବରକୁ ବନ୍ଦୀ କରି ହତ୍ୟା କଲେ। ମୃତ୍ୟୁ ସମୟରେ ଢେଙ୍କା କହିଥିଲା ଯେ ତା ମୁଣ୍ଡ ଯଦି ପୂଜା ନ କରାଯାଏ, ତେବେ ଏ ରାଜ୍ୟ ଭୋଗ କେହି କରିପାରିବେ ନାହିଁ। ବର୍ଣ୍ଣିତ ପ୍ରସଙ୍ଗଟିର ସତ୍ୟତା ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରାଯାଇ ନାହିଁ। ଗବେଷକ ଓ ଐତିହାସିକମାନଙ୍କ ମତରେ କୋଦାଳକ ଶ୍ଲୁକୀ ବଂଶର କାଞ୍ଚନ ସ୍ତମ୍ଭଙ୍କର ପୁତ୍ର ପ୍ରଥମ କୁଳସ୍ତମ୍ଭ ଢେଙ୍କା ନାମକ ଶବର ରାଜାକୁ ପରାସ୍ତ କରି ଓ ହତ୍ୟା କରି ନିଜକୁ ବିକ୍ରମାଦିତ୍ୟ ପଦବୀରେ ଭୂଷିତ କରି ଗର୍ବ ଅନୁଭବ କରୁଥିଲେ। ପଣ୍ଡିତ ବିନାୟକ ମିଶ୍ରଙ୍କ ସ୍ୱଚରିତ ଡାଇନେଷ୍ଟିକ୍ ଅଫ୍ ମେଡିଭାଲ ଓଡ଼ିଶା ପୁସ୍ତକରେ ମଧ୍ୟ ଏହି ତଥ୍ୟ ପ୍ରତିପାଦିତ କରିଛନ୍ତି। ଏହି ତଥ୍ୟ ମଧ୍ୟ ଡିଷ୍ଟ୍ରିକ୍ଟ ଗେଜେଟିୟର ଢେଙ୍କାନାଳରେ ଉଲ୍ଲେଖିତ। ଏଥିରୁ ପ୍ରମାଣିତ ହେଉଛି ଯେ ଢେଙ୍କା ଶବର ଅଷ୍ଟମ ନବମ ଶତାବ୍ଦୀର ବ୍ୟକ୍ତି, କିନ୍ତୁ ଶ୍ରୀଧର ଭଞ୍ଜ ହରି ବିଦ୍ୟାଧରଙ୍କ ସମସାମୟିକ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର। ଅତଏବ ଶ୍ରୀଧର ଭଞ୍ଜଙ୍କ ଦ୍ୱାରା ଢେଙ୍କା ଶବର ପରାସ୍ତ ଓ ନିହତ ହେବା ଇତିହାସ ସମ୍ମତ ନୁହେଁ। ଅନୁମତି ହୁଏ, ନବମ ଶତାବ୍ଦୀର ପ୍ରାରମ୍ଭରେ ଢେଙ୍କା ଅତ୍ୟନ୍ତ ପ୍ରବଳ ପ୍ରତାପୀ ହୋଇ ସମଗ୍ର ପାର୍ବତ୍ୟ ଉପତ୍ୟକାରେ ଏକଛତ୍ରବାଦ ଶାସନ କରୁଥିଲା। ଶ୍ଲୁକୀ ସମ୍ରାଟ କୁଳସ୍ତମ୍ଭ ଢେଙ୍କାଙ୍କୁ ପରାସ୍ତ ଓ ନିହତ କରିବା ପରେ ଏହି ଉପତ୍ୟକା ଶ୍ଲୁକୀ ସାମ୍ରାଜ୍ୟଭୁକ୍ତ ହେଲା। କିନ୍ତୁ ପରବର୍ତ୍ତୀ କାଳରେ ଶ୍ଲୁକୀମାନେ କୋଦାଳକରୁ ବିତାଡ଼ିତ ହେବା ପରେ ପ୍ରସିଦ୍ଧ ଭଞ୍ଜବଂଶର କୌଣସି ରାଜା ସ୍ୱବାହୁବଳରେ ବେଶାଳିଆ ଓ ଢେଙ୍କାନାଳରେ ଗଡ଼ ନିର୍ମାଣ ପୂର୍ବକ ରାଜତ୍ୱ କରିଥିଲେ। ଏହି ଭଞ୍ଜବଂଶର ଶ୍ରୀଧର ଭଞ୍ଜ ପ୍ରବଳ ପ୍ରତାପୀ ଥିଲେ। ତାଙ୍କ ରାଜତ୍ୱର ସମୟ ଷୋଡ଼ଶ ଶତାବ୍ଦୀ ଥିଲା। ଆଦିକନ୍ତ ଅବଧାନ ଭଞ୍ଜ ବୋଲିରେ ଲେଖିଛନ୍ତି, ଭଞ୍ଜ ବଂଶେ ଶ୍ରୀଧର ସାମନ୍ତ ସିଂହାର ସେ ବଳିୟାର ହେ ବଡ଼ ପ୍ରତାପୀ ଅଟଇ ବୀର। ସେ ଢେଙ୍କାନାଳ ପୀଢ଼ ଅଧିକାର କରିବାରେ ଗୋବିନ୍ଦପୁର ଗଡ଼ରେ ରାଜତ୍ୱ କରୁଥିବା ଗୋବିନ୍ଦ ତଁଳାକୁ ପରାସ୍ତ କରି ଢେଙ୍କା ପୀଢ଼ର ପୂର୍ବ ପାର୍ଶ୍ୱ ମଧ୍ୟ ଅଧିକାର କରିଥିଲେ। ଫଳରେ ତାଙ୍କ ରାଜ୍ୟର ପରିସୀମା ବୃଦ୍ଧି ଘଟିଥିଲା। ବାବାଜୀ ରାମଦାସଙ୍କ କୃତ ବଳଭଦ୍ର ବୋଲିରେ ଉଲ୍ଲେଖ ରହିଛି, ଏମନ୍ତେ ତହିଁ କେତେ ହେଁ ସମୟରେ ଭଞ୍ଜ ସାମନ୍ତ ହୋଇଲେ, ଢେଙ୍କାନାଳ ବେଶାଳିଆ ଦୁଇଠାରେ ଗଡ଼ ବସାଇଲେ। ଢେଙ୍କାନାଳକୁ ବଡ଼ଗଡ଼ ବୋଲାନ୍ତି, ସାନଗଡ଼ ବେଶାଳିଆ। ପୁରାତନ ଲୋକ କେହି ନ ରହିଲେ, ସବୁ ଲୋକ ନୂଆ ନୂଆ, ସବୁ ଲୋକ ନୂଆ ନୂଆ। ଏଥିରୁ ପ୍ରତୀୟମାନ ହେଉଛି, ଭଞ୍ଜ ରାଜତ୍ୱରେ ହିଁ ଏହି ଶବର ଅଧ୍ୟୁଷିତ ପାର୍ବତ୍ୟ ଉପତ୍ୟକାରେ ଆର୍ଯ୍ୟ ସଭ୍ୟତାର ଉନ୍ମେଷ ଘଟିଥିଲା ଏବଂ ଶେଷ ଭଞ୍ଜ ରାଜା ଶ୍ରୀଧରଙ୍କ ରାଜତ୍ୱରେ ଷୋଡ଼ଶ ଶତାବ୍ଦୀରେ ଗୋବିନ୍ଦପୁରଠାରୁ ପଶ୍ଚିମରେ ହିନ୍ଦୋଳ ପୂର୍ବ ସୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଭୂଖଣ୍ଡ ଗଜପତିଙ୍କର ଏକ କରଦ ରାଜ୍ୟ ରୂପେ ପରିଗଣିତ ହେଲା। 1568 ମସିହାରେ ଆଫଗାନମାନେ ଓଡ଼ିଶା ଅଧିକାର କଲେ ଏବଂ କଳା ପାହାଡ଼ ପୁରୀର ଜଗନ୍ନାଥ ମନ୍ଦିର ସମେତ ବହୁ ମନ୍ଦିର ଲୁଣ୍ଠନ କରିଥିଲେ। ସେହି ଭୟରେ ଭୀମନଗରୀ ଦୁର୍ଗରେ ତୃତୀୟ ଅନଙ୍ଗ ଭୀମଦେବଙ୍କ କର୍ତ୍ତୃକ ବଳଦେବଜୀଉ ମନ୍ଦିରର ପୂଜକବୃନ୍ଦ ଠାକୁରଙ୍କୁ ନେଇ ବେଶାଳିଆଗଡ଼ ପଶ୍ଚିମ ଦିଗସ୍ଥ କାଣ୍ଡିବିନ୍ଧା ଗ୍ରାମର ପୋଖରୀ ହୁଡ଼ାରେ ତୋପ ଖୋଳାଇ ଲୁଚାଇ ରଖିଲେ। ଠାକୁର ପୋଖରୀ ହୁଡ଼ାରେ କିଛି ବର୍ଷ ରହିବା ପରେ ସେହି ସ୍ଥାନରେ ଲତାଗୁଳ୍ମ ମାଡ଼ିଗଲା। ଟୁଙ୍ଗା ଖୋଳୁ ଖୋଳୁ ଖଣତି ବାଜି ବଳଦେବଙ୍କ ମସ୍ତକରୁ ରକ୍ତ ଝରିଲା। ଶବର ଭୟଭୀତ ହୋଇ ଚିତ୍କାର କଲା। ତତ୍କ୍ଷଣାତ ଗ୍ରାମବାସୀ ରାଜା ଶ୍ରୀଧର ଭଞ୍ଜଙ୍କୁ ଜଣାଇଲେ। ଭଞ୍ଜ ରାଜା ଶ୍ରୀଧର ସେହି ସ୍ଥାନକୁ ଖୋଳି ଠାକୁରଙ୍କର ସ୍ନାନ ମାଜଣା ଏବଂ ପୁନଃ ପ୍ରତିଷ୍ଠା ପରେ ବେଶାଳିଆ ଗଡ଼ରେ ଏକ ମଣ୍ଡପ ନିର୍ମାଣ କରି ବିଜେ କରାଇଲେ। ବାବାଜୀ ରାମଦାସ ବଳଦେବଙ୍କର ଏହା ସ୍ୱୟଂ ଲୀଳା ଭାବରେ ସ୍ୱରଚିତ ବଳଭଦ୍ର ବୋଲିରେ ଉଲ୍ଲେଖ କରିଛନ୍ତି। ସେକାଳେ ପ୍ରଭୁଙ୍କ ଆଜ୍ଞା ହୋଇଲା, ସେବକମାନଙ୍କୁ ଦେଖି, ଆମ୍ଭଙ୍କୁ ଦେଉଳ ବାହାର କରିଣ, ଆନଠାରେ ଯାଅ ରଖି। ସେବକମାନେ ଶୁଣି ଆଜ୍ଞା ପ୍ରମାଣେ ଦେଉଳୁ ବାହାର କଲେ, କାଣ୍ଡବିନ୍ଧାଠାରେ ଠାକୁର ପୋଖରୀ ଉତ୍ତର ହୁଡ଼ାରେ ଖୋଳିଲେ। ତୋପ ଖୋଳାଇ ପଟା ବାଡ଼ ବନ୍ଧାଇ ପ୍ରଭୁଙ୍କୁ ତହିଁରେ ରଖି, ଯବନ ଭୟରେ ଛାଡ଼ି ପଳାଇଲେ କେହି କାହାକୁ ନ ଦେଖି। ମୋଗଲାଣ ହୋଇ ଯିବାରୁ ପୃଥିବୀ କିଛି ହିଁ ଜଣା ନଗଲା, ଯେଉଁ ଠାବରେ ପ୍ରଭୁଙ୍କୁ ରଖିଲେ ଲତା ତୃଣ ମାଡ଼ିଗଲା। ବୋଇଲା ଶବର, ପୋଖରୀ ହୁଡ଼ାରେ ଟୁଙ୍ଗା ଖୋଳୁଥିଲି ମୁହିଁ, ଦେବତା ଗୋଟିଏ ପୋତା ହୋଇଅଛି ଦେଖି ଆଇଲି ପଳାଇ। ଭଞ୍ଜ ବୋଇଲେ, ତେବେ ଭଲ ହେଲା, ଆମ୍ଭର ଦେବତା ନାହିଁ, ତୁନି କରି ତାକୁ ଚୋରାଇ ଆଣିବା, କେହି ତ ଜାଣିବେ ନାହିଁ। ଶ୍ରୀଧର ଭଞ୍ଜ କାଣ୍ଡବିନ୍ଧା ଠାକୁର ପୋଖରୀ ହୁଡ଼ାଠାରୁ ଠାକୁରଙ୍କୁ ଆଣି ପ୍ରଥମେ ବେଶାଳିଆଠାରେ ବିଜେ କରାଇବା ପରେ ଢେଙ୍କା ପିଠିର ପଶ୍ଚିମରେ ଗୋଟିଏ ମଣ୍ଡପ ନିର୍ମାଣ କଲେ। ତତ୍ପରେ ପାଲଙ୍କି, ପାଟଛତ୍ରୀ, ତ୍ରାସ ଚାମର, ଆଢ଼େଣୀ ପତାକା ଏବଂ ସଂକୀର୍ତ୍ତନ ଶୋଭାଯାତ୍ରାରେ ଠାକୁରଙ୍କୁ ମହାସମାରୋହରେ ବେଶାଳିଆ ଗଡ଼ରୁ ଆଣି ଢେଙ୍କା ପୀଢ଼ ନିକଟ ନବନିର୍ମିତ ମଣ୍ଡପରେ ବିଜେ କରାଇଲେ। ପରବର୍ତ୍ତୀ କାଳରେ ସେହି ସ୍ଥାନରେ ହିଁ ସିଦ୍ଧ ବଳଦେବଙ୍କ ମନ୍ଦିର ନିର୍ମାଣ କରାଗଲା। ଢେଙ୍କାନାଳ ଗଡ଼ ଦେଉଳଠାରେ ମଣ୍ଡପ ତୋଳାଇ ରଖି ରାଜା କହିଲେ, ବଳଭଦ୍ର ମୂରତି ମନେ ହେଲେ ମହାସୁଖୀ। ଏହାପରେ ଶ୍ରୀଧର ଭଞ୍ଜଙ୍କ ଖ୍ୟାତି ବଢ଼ିବାକୁ ଲାଗିଥିଲା। 1580 ପର୍ଯ୍ୟନ୍ତ ସେ ସୁଶାସନ ପ୍ରତିଷ୍ଠା କରିବାର ପ୍ରମାଣ ଭଞ୍ଜବୋଲି ଏବଂ ବଳଭଦ୍ର ବୋଲି ପୁସ୍ତକରୁ ଉପଲବ୍ଧ ହୋଇଥାଏ। ଅବଶ୍ୟ ଭଞ୍ଜବୋଲି ଏବଂ ବଳଭଦ୍ର ବୋଲିର ଲେଖକ ଲୋକମୁହଁରୁ ଶୁଣି ଅନେକ କଥା ଲେଖିଛନ୍ତି, ଯାହା ଇତିହାସ ସମର୍ଥିତ ନୁହେଁ। ଏପରିକି ସେମାନେ ନୀଳକଣ୍ଠ ଏବଂ ସଦାଶିବ ଭଞ୍ଜଙ୍କୁ ଭଞ୍ଜ ବଂଶର ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ ସେମାନେ ସାମନ୍ତ ସିଂହାର ବଂଶର ଭାବରେ ସୁପରିଚିତ। ଶ୍ରୀଧର ଭଞ୍ଜଙ୍କ ରାଜ୍ୟଟି ବରମୂଳ ରାଜ୍ୟରେ ପଶ୍ଚିମ ଦିଗସ୍ଥ ହଦଗଡ଼ ଦୁର୍ଗର ଦକ୍ଷିଣରେ ଅବସ୍ଥିତ ଥିଲା। ହରିସିଂ ବିଦ୍ୟାଧର ହଦଗଡ଼ ସାମନ୍ତଙ୍କ ସହିତ ମିଶି 1581 ମସିହାରେ ବିଶାଳ ସେନାବାହିନୀ ସାହାଯ୍ୟରେ ବେଶାଳୀୟ ରାଜ୍ୟ ଆକ୍ରମଣ କଲେ। ଦୀର୍ଘ 10 ଦିନ କାଳ ଗୁଣ୍ଡିଚାପଡ଼ା ପ୍ରାଙ୍ଗଣରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭଞ୍ଜରାଜ ଶ୍ରୀଧର ପରାସ୍ତ ଓ ନିହତ ହେଲେ। 1581 ମସିହା ଶ୍ରୀଗୁଣ୍ଡିଚା ତିଥିରେ ହରିସିଂ ଏହି ରାଜ୍ୟ ଜୟ କରିବାରୁ ବିଜୟର ସ୍ମାରକୀ ସ୍ୱରୂପ ରଣଭୂମିରେ ଗୁଣ୍ଡିଚାପଡ଼ା ନାମକ ଗ୍ରାମ ବସାଇଲେ। ବର୍ତ୍ତମାନ ସଦର ଥାନା ଏହି ଯୁଦ୍ଧ ପ୍ରାଙ୍ଗଣରେ ଅବସ୍ଥିତ। ଆଦିକନ୍ଦ ଅବଧାନଙ୍କ ସ୍ୱଚରିତ ଭଞ୍ଜବୋଲିରେ ଏହି ଯୁଦ୍ଧର ଭୟାବହତା ଉଲ୍ଲେଖ କରାଯାଇଛି। ଲେଖାଯାଇଛି, ତହୁଁ ହେଲା ଯୁଦ୍ଧ ଘୋର ଭଞ୍ଜ ସିଂହବଂଶ ରାଜନଙ୍କର, ମଲେ ଭଞ୍ଜ ପରଜା ଅପାର, ହେଲେ ପରଜା ଉଚ୍ଛନ୍ନ, ଗଡ଼ ପୁଣି ହେଲା ଛିନ୍ନ ଭିନ୍ନ, ଭଞ୍ଜ କୀର୍ତ୍ତି ଲୋପ ହେଲା ଯେନ। ମୃତ୍ୟୁ ସମୟରେ ଶ୍ରୀଧର ଭଞ୍ଜ ହରିବିଦ୍ୟାଧରଙ୍କୁ ଅନୁରୋଧ କରିଥିଲା ଯେ ଢେଙ୍କା ରାଜ୍ୟ ଭୋଗ କରିବାକୁ ହେଲେ ତାର ମୁଣ୍ଡ ପୂଜା କରିବାକୁ ପଡ଼ିବ। ସେ ଏହା ନ କରିବାରୁ ଏହି ଦଶା ଭୋଗିଲା ବୋଲି କହିଲା। ଅନୁରୋଧ କ୍ରମେ ହରିବିଦ୍ୟାଧର ଢେଙ୍କା ପୀଢ଼ରେ ପାଷାଣର ଗୋଟିଏ ମୁଣ୍ଡ ପୂଜା କରାଇଲେ। ପ୍ରତିବର୍ଷ ଚୈତ୍ର ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ ଦିନ ଏହି ଢେଙ୍କା ମୁଣ୍ଡର ବିଶେଷ ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ସମ୍ପ୍ରପ୍ତି ହେଉନଥିଲେ ହିଁ ସେହି ମସ୍ତକାକୃତି ପାଷାଣଟି ରାଜପ୍ରସାଦର ପଶ୍ଚିମ ଦିଗସ୍ଥ ବିଜ୍ଞାନ ଉପବନ ସନ୍ନିକଟ ଅବସ୍ଥାପିତ। ଢେଙ୍କାର ଆରାଧ୍ୟ ଦେବୀ ଜେନାଦେଇ ଏହି ଅବଧି ଗୋଡ଼ି ପୋଖରୀ ହୁଡ଼ାରେ ପୂଜିତ। ଏହି ଗୋଡ଼ି ପୋଖରୀଟି ମଧ୍ୟ ଶବର ରାଜା ଢେଙ୍କାଙ୍କ ଦ୍ୱାରା ଖୋଦିତ। ଢେଙ୍କା ଶାସିତ ଢେଙ୍କାନାଳୀ ସମ୍ପ୍ରପ୍ତି ରାଜପ୍ର। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଏହି ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ଅଣଆଲୋଚିତ ଇତିହାସ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।